ଆଜ୍ଞା, ମୁଁ ହେଉଛି ସୁରେଶ ଚନ୍ଦ୍ର ସାହୁ, କଟକ। ଆଜ୍ଞା, ଆମେ ରାଜରାସ୍ତାରେ ଆଜିକି 5 ଦିନ ହେବ ବସି ସାରିଲାଣୁ। ଆଗରୁ 3 ଦିନ ଆଗରୁ ଆମେ ବି 3 ଥର ବସିଛୁ, ଦାବିପତ୍ର ମଧ୍ୟ ଦେଇଛୁ। ସଚିବ କହିଲେ ଯେ ବାଏଫ୍ ବୋଲି ଗୋଟେ ସଂସ୍ଥା ଅଛି, ସେଇଟା ଉଠିପାରିବ ନାହିଁ, ତମେ କାମ କଲେ କର, ନ କଲେ ନାହିଁ। ତେଣୁ ମୋ କହିବାର ଉଦ୍ଦେଶ୍ୟ, ଆଜି କେନ୍ଦ୍ର ସରକାରଙ୍କ ଯୋଜନା ବାଟମାରଣା ହେଇସାରିଛି। କେନ୍ଦ୍ର ସରକାର ଯୋଜନା ଯେତେବେଳେ ଆସିଛି, ରାଜ୍ୟ ସରକାରଙ୍କୁ ପରିଚାଳନା କରିବାକୁ ଥିଲା। ତେଣୁ ରାଜ୍ୟ ସରକାର ଗୋଟେ ଠିକା ସଂସ୍ଥାକୁ, ବାଏଫ୍ ବୋଲି ଗୋଟେ ସଂସ୍ଥାକୁ ତାକୁ ତା ହାତକୁ ଟେକିଦେଲେ। ତେଣୁ ମୋ କହିବାର ଉଦ୍ଦେଶ୍ୟ, ଆଜି ଯେଉଁ ସରକାର ଆମର ଗୋବଂଶ ରକ୍ଷା କରିବା ପାଇଁ ଯେଉଁ ମୈତ୍ରୀ ପିଲାଙ୍କୁ ତୃଣମୂଳ ସ୍ତରରେ ଛଡ଼ା ହେଇଛି ବା ପଞ୍ଚାୟତରେ ଛଡ଼ା ହେଇଛି, ତେଣୁ ସେମାନଙ୍କର ରାତି ଦିନ ଶୀତ କାକରରେ ସେମାନେ ଅଛି vaccination, deworming, first aid plus artificial insemination ସବୁ ଫ୍ରି ଅଫ୍ କଷ୍ଟରେ ସେମାନେ କରୁଛନ୍ତି। ବୁଝ, ଯେତେବେଳେ ଫ୍ରି ଅଫ୍ କଷ୍ଟରେ ସେମାନେ କରୁଛନ୍ତି, ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଡିପାର୍ଟମେଣ୍ଟ ସହିତ ସାମିଲ କରାଯାଉ। ଆମର କୌଣସି ଦରମାର ଆବଶ୍ୟକତା ନାହିଁ। ତେଣୁ ଆ ଭିତରେ ଥିବା ବାଏଫ୍ ସଂସ୍ଥାକୁ ହଟାଯାଉ, ଡିପାର୍ଟମେଣ୍ଟ ସହିତ ସାମିଲ କରାଯାଉ, ଆମକୁ କାମ କରାଯାଉ। ଡିପାର୍ଟମେଣ୍ଟ ସହିତ ଆମର ଡିପାର୍ଟମେଣ୍ଟ ସହିତ ଏଇଥିପାଇଁ ଆମେ ସାମିଲ କରିବାକୁ ଯାଉଛୁ, ଯେଉଁ 1500 ଟଙ୍କା ସିଏ ଆମକୁ ବାଏଫ୍ ଦେବ ବୋଲି ଦରମା ଘୋଷଣା କରିଛି, ଆମଠୁ ଆଉ 100 ଟଙ୍କା ଅଧିକା ନେଉଛି, ମାନେ 1600 ଟଙ୍କା ପ୍ରତି ମାସରେ ଆମେ ଦେବା ପାଇଁ। ଆମର ଯେଉଁ ଏଆଇ ଏଷ୍ଟିମେଟ୍ ସିଏ ଦେବ 2000, 4000, 5000 ଦେବା ପାଇଁ ସିଏ ଆମକୁ ବାଧ୍ୟ କରୁଛି, ଏଗ୍ରିମେଣ୍ଟ କରିବାକୁ ରାଜି କରାଉଛି। ପ୍ଲସ୍ ଆମେ ଏଇଥିପାଇଁ ମନା କରୁଛୁ ଯେ ଆମେ ତାଠୁ କିଣିବୁନୁ, ଆମେ ଲୋକଙ୍କଠୁ ବିକିବୁନୁ। ତେଣୁ ବିକିକିରି ତାଙ୍କୁ ଆଣିକି ବାଏଫ୍ ଘର ପୋଷିବା ଅପେକ୍ଷା, ତେଣୁ ଗଭର୍ଣ୍ଣମେଣ୍ଟ ପାଖରେ ମାଗଣା କାମ କଲେ ମାଗଣା ଗ୍ୟାସ୍, ସିମେଣ୍ଟ, ଏଲ୍ଏନ୍2 ଆମକୁ ଗଭର୍ଣ୍ଣମେଣ୍ଟ ମାଗଣା ଦେବ। ମାଗଣା ଦେଲେ ଆମେ ଚାଷୀଙ୍କର ଯେଉଁ ୱେଲଫେୟାର ମିଶନ ବା ଯେଉଁ ଟାଇପ୍ର ସେବା ଦେବା କଥା ଆମେ ଯୋଗେଇ ଚାଲିବୁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ସରକାରୀ ଦରମାର ଆମର କିଛି ଆବଶ୍ୟକତା ନାହିଁ, କିନ୍ତୁ ଆମକୁ ଡିପାର୍ଟମେଣ୍ଟ ସହିତ ସାମିଲ କରି କାମ କରାଯାଉ।
ହଁ, ମୁଁ କୀର୍ତ୍ତିରଞ୍ଜନ ଆପଟ, ମୈତ୍ରୀରୁ କହୁଛି। ଆମର ପ୍ରଥମ ଗଭର୍ଣ୍ଣମେଣ୍ଟ ପାଖରେ ଗାଇଡ଼ଲାଇନ୍ ଅଛି ଯେ ଆଫ୍ଟର ଟ୍ରେନିଂ, ତା ଗାଇଡ଼ଲାଇନ୍ଟା ଡିଟେଲ୍ ଏଇଠି ଦେଖନ୍ତୁ ଲେଖା ହେଇଛି ଆମର। ଆଫ୍ଟର ଟ୍ରେନିଂ ଗଭର୍ଣ୍ଣମେଣ୍ଟ ଆମକୁ ଆଗ ଗୋଟେ ଭେଟନାରୀ ଡିପାର୍ଟମେଣ୍ଟରୁ ଆଗ ଗୋଟେ ୟୁନିକ୍ ID number ଦେବ, ଆମକୁ ଗୋଟେ ରେଜିଷ୍ଟ୍ରେସନ୍ କୋଡ଼୍ ଦେବ, ଯେଉଁଟାକି ସେ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। କାରଣ ଯେହେତୁ ରାଜ୍ୟ ସରକାର ବ୍ୟାପ୍ ଭଳିଆ ଗୋଟେ ସଂସ୍ଥା ଗୋଟେ NGO ସଂସ୍ଥାକୁ ଦେଇ ଦେଇଛନ୍ତି, ସିଏ ଆମକୁ ତାର ID ଦେଲେ ଆମେ କାମ କରିପାରିବୁନି। ମାର୍କେଟରେ ଗ୍ରାମାଞ୍ଚଳରେ ଆମେ ବି ସେ ID ନେଇକି କାମ କଲେ ଆମକୁ ପ୍ରୋବ୍ଲେମ୍ ହେବ। ପ୍ରଥମ ତ ବେପ୍ ଆମ ପାଖରେ ବେପାର କରୁଛି, ଯେଉଁଠି ରାଷ୍ଟ୍ରୀୟ ଗୋକୁଳ ମିଶନରେ ବର୍ତ୍ତମାନ ମାର୍କେଟରେ ଚାଷୀଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ AI ସୁବିଧା ଦିଆହେଉଛି, ସେଠି ବେପ୍ଠୁ ଆମେ ସିମେଣ୍ଟ କିଣିବାକୁ ପଡ଼ିବ, ମାସକୁ 3000 ଟଙ୍କା ପାଖାପାଖି ଦେଇକିରି ଆମକୁ କିଣିବାକୁ ପଡ଼ିବ। ଆମେ ଏମିତି ଗୋଟେ ଗୋଟେ ହତଭାଗ୍ୟ ସବୁ ଏଠି ଅଛୁ, ଯେଉଁଟାକି ଆମେ ପ୍ରଥମ ଥର ପାଇଁ ଗୋଟେ ସଂସ୍ଥା ଅଣ୍ଡରରେ କାମ କରୁଛୁ, ମାସକୁ 3000 ଟଙ୍କା ଦେଇକିରି କାମ କରିବାକୁ ପଡ଼ିବ ଆମକୁ। ତେଣୁ ଆମର ପ୍ରଥମ କଥା ସରକାରଙ୍କ ପାଖରେ ଦାବି, ଆମକୁ ଡିପାର୍ଟମେଣ୍ଟ ଅଣ୍ଡରକୁ ନେଇଯାଆନ୍ତୁ, ଆମକୁ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ଆମକୁ ଦିଅନ୍ତୁ, ବେପ୍କୁ ଏଠୁ ହଟେଇ ଦିଅନ୍ତୁ, ଯେମିତି ଇନା ପୋର୍ଟାଲରେ ଯେମିତି ଆମେ କାମ କରୁଛୁ ସେମିତି କରିବୁ। ସରକାରଙ୍କର ଯେଉଁ ମିଶନ ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ କାମ କରିବାକୁ ଚାହୁଁଛୁ। ପ୍ରଥମ କଥା ବେପ୍ ଏଠୁ ହଟିବା ଦରକାର, ଆମକୁ ଡିପାର୍ଟମେଣ୍ଟ ସାମିଲ କରିବା ଦରକାର। ହଁ, ଆଗରୁ ଆମେ ଆସିଥିଲୁ, 2-3 ଥର ଆସିଛୁ, OLADSରେ ଆମର ସେଠି ଜଣେଇଥିଲୁ, ସେ କହିଥିଲେ ଯେ ନାଇଁ। ଆଉ ଗୋଟେ କଥା ଏଥିରେ କ'ଣ, ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଅଲଗା ଅଲଗା ଷ୍ଟେଟ୍ରେ ବି ଅଲଗା ଅଲଗା ନିୟମରେ ଚାଲିଛି, ଇଏ ସବୁ ଷ୍ଟେଟ୍ରେ ଚାଲିଛି, ସରକାରଙ୍କ ଅଣ୍ଡରରେ ଚାଲିଛି। କେବଳ ଆମ ଓଡ଼ିଶାରେ ଏଇଟାକୁ ଦେଇ ଦେଇଛନ୍ତି ଗୋଟେ NGO ସଂସ୍ଥାକୁ। ଆମେ ତ OLADSରେ ପଚାରିଲୁ, ସେମାନେ କହିଲେ ଯେ ଓଡ଼ିଶାରେ କାମ କରୁଛ, ଓଡ଼ିଶା କଥା କୁହ, ଅଲଗା ଷ୍ଟେଟ୍ କଥା କୁହନି। ଏଥରକ ଆମେ ଦେଖା କରିଛୁ, ଆଜି ବି ଦେଇଛନ୍ତି ସେକ୍ରେଟାରୀ ସମୟ ଦେଇଛନ୍ତି, ତାଙ୍କୁ ଯାଇକି ଆମେ ଦେଖା କରିବୁ 2ଟା ପରେ, କ'ଣ କହୁଛନ୍ତି ତାପରେ ଆଗାମୀ ପନ୍ଥା ଆମେ ଯାହା ଗ୍ରହଣ କରିବୁ। ଆଉ ନାଇଁ, ନ ଶୁଣିଲେ ତ ଯେଉଁ ଆନ୍ଦୋଳନକୁ ଆଉ କେମିତି ବ୍ୟାପକ କରାଯିବ ସେ ବିଷୟରେ ଆମେ ଚିନ୍ତା କରିବୁ। ଆଜି ଆଗ ତାଙ୍କ ସାଙ୍ଗରେ କଥାବାର୍ତ୍ତା କ'ଣ ହେଉଛି ଫାଇନାଲ୍ ହେଇଯାଉ ସେଇଟା।
ମୁଁ ସୁଭାଶିଷ ଷଡ଼ଙ୍ଗୀ, ଗୋରକ୍ଷକ। ଯେହେତୁ ଏଠି ଗୋମାତାଙ୍କ ପାଇଁ କାମ କରୁଥିବା ଭାଇମାନେ ଆସି ପହଞ୍ଚିଛନ୍ତି, ମୁଁ ନିଜର ଗୋଟେ ବଡ଼ କର୍ତ୍ତବ୍ୟ ମନେ କଲି ତାଙ୍କୁ ସମର୍ଥନ କରିବା ପାଇଁ। ଯେଉଁଠିକି କରୋନା ଭଳି ମହାମାରୀ ସମୟରେ ଏ ସରକାର ଠାରୁ, ପ୍ରଶାସନ ଠାରୁ ସମସ୍ତେ ଘରେ ରହିଲେ। ସେ ସମୟରେ ପ୍ରକୃତରେ ଏଇମାନେ ହିଁ ଯାଇ କାମ କରୁଥିଲେ। ଯେତେବେଳେ ଭ୍ୟାକ୍ସିନେସନ୍ କଥା ହଉ, ମୈତ୍ରୀ ଭାଇମାନେ ଯାଇକିରି ଭ୍ୟାକ୍ସିନେସନ୍ ଠାରୁ ଆରମ୍ଭ କରିକିରି ଏଆଇ ସମ୍ପୂର୍ଣ୍ଣ ଭାବରେ ଯାହା କାମ ରହିଛି ଗ୍ରାଉଣ୍ଡ ଲେଭେଲ ସବୁ ଇଏ କରୁଥିଲେ। ବର୍ତ୍ତମାନ ସୁଦ୍ଧା ସେ ତାଙ୍କ ପଇସାଟି ପ୍ରାପ୍ୟଟି ପାଇପାରିଲେ ନାହିଁ। ଦ୍ୱିତୀୟତଃ, ଯେମିତି ଗୋଟେ ଦେଖିବେ ଆପଣ, ଗୋମାତାଙ୍କୁ ପଘାରେ ବାନ୍ଧିକିରି ଗୋଟେ ଖୁଣ୍ଟରେ ବନ୍ଧାଯାଏ, କାହିଁକି ନା ସେ କିଛି ଜାଣିପାରନ୍ତିନି, ସେ ପଳେଇଯିବେ କୁଆଡ଼େ। କିନ୍ତୁ ଏମାନେ ତ ସେତିକି ପାଠ ପଢ଼ିଛନ୍ତି ସରକାରଙ୍କ ପାଖରୁ। ଆଙ୍କୁ ସରକାର ପାଠ ପଢ଼େଇଲେ, ପରୀକ୍ଷା କରେଇଲେ, ନିଯୁକ୍ତି ପତ୍ର ଦେଲେ ସରକାର, କିନ୍ତୁ ବାନ୍ଧିଦେଲେ କାହା ଗୋଠରେ ନା ବାଏଫ ଗୋଠରେ। ଆଙ୍କ ବେକରେ ପଘା, ବାଏଫ ଘୋଷାଲା, ତାଙ୍କୁ ପିଟଣା ବାଡ଼େଇଲା ସେଠି। ତ ମୋ କହିବା କଥା, ଯଦି ଏମାନେ ସବୁ ସରକାରୀ ଦପ୍ତର ଦ୍ୱାରା, ସରକାରୀ ମାନେ ଆଇନ ଦ୍ୱାରା ସବୁ କାମ କଲେ, ତ ଏ ବାଏଫ ବି ଆଙ୍କୁ ଶୋଷଣ କାହିଁକି କରୁଛି? ତ ଦ୍ୱିତୀୟ କଥା ହେଲା, ସରକାର ଆକୁ ପ୍ରଥମେ କୁହନ୍ତୁ ଯେ ଯେତକ ରାଜ୍ୟରେ ଯେଉଁ ଜାଗାରେ ଇଏ ଯେଉଁ ମୈତ୍ରୀ ପ୍ରୋଜେକ୍ଟଟି ଚାଲୁଛି, ସେଠି ସବୁ ଗୁଡ଼ାକ ନିଜସ୍ୱ ଭାବରେ ସରକାରୀ ସମସ୍ତ ପ୍ରାଦେଶିକ ସରକାର ନେଇଛନ୍ତି। ଓଡ଼ିଶା ପ୍ରଦେଶରେ କ'ଣ ହେଇଛି ନା ଓଡ଼ିଶା ସରକାର ଆକୁ ଆଉ ଧଇଲେନି। ଓଡ଼ିଶା ସରକାର ପ୍ରୋସେସିଂ କରିଦେଇକିରି ତାକୁ ଛାଡ଼ିଦେଲେ ଠିକା ସଂସ୍ଥାକୁ, ଯେଉଁଠିକି ନବୀନ ପଟ୍ଟନାୟକ ନିଜେ କହିଲେ ମୋର ଜନ୍ମଦିନରେ, ତାଙ୍କର ଜନ୍ମଦିନରେ କହିଲେ ଯେ ଆମର ଠିକା ସଂସ୍ଥା ଉଚ୍ଛେଦ ହେଇଗଲା। ତ ଯଦି ଉଚ୍ଛେଦ ହେଇଗଲା, ତାହେଲେ ଇଏ ବାଏଫଟି କିଏ? ଇଏ ସରକାରଙ୍କର ବୟଫ୍ରେଣ୍ଡ ନା ଗାର୍ଲଫ୍ରେଣ୍ଡ? ମୁଁ ବୁଝିପାରୁନି ୟାକୁ। ତୁରନ୍ତ ଆଙ୍କୁ ମାନେ ବାହାର କରାଯାଉ। ସରକାର ଏମାନଙ୍କ କଥା ଶୁଣନ୍ତୁ, ଆଙ୍କୁ ନିଜସ୍ୱ ଅଧୀନକୁ ନିଅନ୍ତୁ। ଏମାନେ କହୁନାହାନ୍ତି ଆମକୁ ଦରମା 50,000 ଦିଅ, 60,000 ଦିଅ, ଲକ୍ଷେ ଦିଅ। ସାଧାରଣ ସ୍ତରରେ ଗୋଟେ ଗୋପାଳନ କରୁଥିବା ଚାଷୀଟେ ହଉ ବା ଗୋମାତାକୁ ରଖୁଥିବା ଗୋଟେ ଗାଉଁଲି ଲୋକଟେ ହଉ, ଏମାନେ ଯେତେବେଳେ ତାଙ୍କର ଉତ୍ତମ ପ୍ରଜନନ ବା ଯେଉଁଟା ଗୋମାତାଙ୍କର ବଂଶ ବୃଦ୍ଧି ପାଇଁ, ବଂଶ ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟ ଅଛି, ଏମାନେ କରିବାକୁ ଯାଉଛନ୍ତି, ୟାଙ୍କୁ ସିମେଣ୍ଟ ଏଲେଣ୍ଟୁ ପଇସା ଦେଇ କିଣିବାକୁ ପଡ଼ୁଛି। ସରକାର ମେସେଜ ଛାଡ଼ି ଦେଉଛନ୍ତି ଟୁନ୍ ବି ନା କ'ଣ ନା ଆଜ୍ଞା ଅମକ ଲୋକର ହବ, ତମେ ସେଠିକି ଯାଇକି ପହଞ୍ଚ। ଇଏ ଯାଇ ପହଞ୍ଚିଲା ବେଳକୁ କହିଲା ବେଳକୁ, ଆଜ୍ଞା ଆପଣଙ୍କର ଗୋଟେ 170 ଟଙ୍କା ଯେଉଁଟା ସରକାରଙ୍କ ଅଣ୍ଡରରେ ଆସୁଛି, ଇଏ ଗୋଟେ 900 ଟଙ୍କା ଦେଇ ତାକୁ କରେଇବେ। ୟାଙ୍କ ମାଧ୍ୟମରେ ଶୋଷଣ କରାଯାଉଛି। ତ ଏମାନେ କାହିଁକି ଶୋଷଣ କରିବା ପାଇଁ ଯିବେ? ୟାଙ୍କୁ ସରକାର କାହିଁକି ଏ ବିଷୟକୁ ନେଉନାହାନ୍ତି ଚିନ୍ତାକୁ? ତେଣୁ ସରକାର ଆଙ୍କର ଯେଉଁ ଜିନିଷ ରହୁଛି, ଯେଉଁଟା ସରଞ୍ଜାମ ସିଷ୍ଟମ ରହୁଛି, ଆଙ୍କୁ ଦିଅନ୍ତୁ, ମାଗଣାରେ ଯୋଗାଇ ଦିଅନ୍ତୁ। ଏମାନେ ଯାଇକି ଯେହେତୁ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ଗୋଟେ ଚାଷୀଟା ଉପକୃତ ହେଇପାରିବ। ନହେଲେ ଚାଷୀ ଆଙ୍କୁ ବିଗିଡ଼ିବ। ସାରା ଓଡ଼ିଶାର ଚାଷୀମାନେ ଏକଥା ଜାଣିବାର ଆବଶ୍ୟକତା ରହିଛି। ଚାଷୀ ଜାଣିପାରୁନାହାନ୍ତି। ଚାଷୀ କହୁଛନ୍ତି ସରକାର ତ ଦେଉଛି ମାଗଣା, ତମେ କ'ଣ ପଇସା ନେଉଛ? କିନ୍ତୁ ଏମାନେ ପଇସା ଦେଇକି କିଣୁଛନ୍ତି। ତ ଏମାନେ ପଇସା ଦେଇକି କିଣୁଛନ୍ତି ମାନେ କ'ଣ ଏମାନେ ଚାକିରି କରିବେ ପଇସା ଦେଇକିରି? ଗୋଟେ ମାସକୁ ଯଦି 3000 ଏମାନେ ଦେଉଛନ୍ତି, ବର୍ଷକୁ 36,000। ଇଏ ତ GST, CGST, IGST ତ ସବୁଠାରୁ କଟିଯାଉଛି। ଦେଖନ୍ତୁ, ନିଶ୍ଚିତ ଭାବରେ ସେଇଟା ଗୋଟେ ବଡ଼ କଥାଟେ ଆପଣ କହିଲେ। ଏଠି ଆପଣ ଦେଖନ୍ତୁ, ଏଇ ଡିପାର୍ଟମେଣ୍ଟର କଥା ଯଦି କୁହାଯାଏ, ବିବିଓ ହୁଅନ୍ତୁ, ବିଏସ୍ ହୁଅନ୍ତୁ, ଏଲ୍ଆଇ ହୁଅନ୍ତୁ, ଏମାନେ ପଇସା ତାଙ୍କର ଯେତିକି ପାଇବା କଥା ପାଉଛନ୍ତି। କିନ୍ତୁ ପ୍ରକୃତରେ ଯଦି କାମ କରୁଛନ୍ତି କିଏ ନା ଏ ମୈତ୍ରୀ ଭାଇମାନେ। ସାରା ଓଡ଼ିଶାରେ ହଜାର ହଜାର ମୈତ୍ରୀ ଭାଇମାନେ ଅଛନ୍ତି। ତ ସେମାନେ ଯଦି କାର୍ଯ୍ୟ ବନ୍ଦ କରିଦେବେ, ଆପଣ ଆଜି ଦେଖିବେ ପ୍ରତ୍ୟେକ ବିଭିଓଙ୍କ ଅଣ୍ଡରରେ ଏଲ୍ଆଇ କେତେ ଜଣ ଅଛନ୍ତି, କେଉଁଠି 2 ଜଣ, କେଉଁଠି 3 ଜଣ। କିନ୍ତୁ କାମ କରୁଛନ୍ତି କିଏ ନା ଏଇ ଏଆଇ ମାନେ। ଦେଖନ୍ତୁ, ଗଣ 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 ଶୁଣନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଗୋଟେ ସରକାରଙ୍କର ଅଧୀନ ବା ସରକାରଙ୍କର ପ୍ରଦସ୍ତ ଅନୁଷ୍ଠାନ ଇଏରେ କାମ କରୁଛନ୍ତି। ଯେହେତୁ ଗଣତନ୍ତ୍ର ପଦ୍ଧତିକୁ ମାନିକିରି ଏମାନେ ତାଙ୍କ ଦାବିରେ ବସୁଛନ୍ତି। ଯଦି ସରକାର କହିବେ ଆମେ କିଏ ଜାଣିନାହୁଁ, ତାହେଲେ ସରକାର ଘୋଷଣା କରିଦିଅନ୍ତୁ ଏମାନେ ହେଉଛନ୍ତି ସରକାରଙ୍କର ଅବୈଧ ସନ୍ତାନ, ଏମାନଙ୍କୁ ସରକାର କେହି ନିଯୁକ୍ତି ଦେଇନାହାନ୍ତି। ତେଣୁ ଆପଣ ଯେଉଁ କହିଲେ ଏଠି ଦାବିରେ କ'ଣ ବସିଲେ ହେବ, ଯଦି ହେବ ନାହିଁ ତାହେଲେ ଏ ଲୋୟର ପିଏମ୍ଜିକୁ ଛାଡ଼ି ଦିଅନ୍ତୁ। ଯେମିତି ସେଠି ଦେଖନ୍ତୁ ଗୋଟେ କଢ଼ା ହେଇଛି କ'ଣ ମୋ ବେକାରୀ ହାଟ। ତେଣୁ ସରକାର ଏଗୁଡ଼ା କରୁଛନ୍ତି କାହିଁକି? ଏ ଜିନିଷ କରିବା ପୂର୍ବରୁ ଆକୁ ସ୍ୱତନ୍ତ୍ର ଭାବରେ ଚିନ୍ତା କରିବାର ସରକାରଙ୍କ ଆବଶ୍ୟକତା ଥିଲା। ଯେତେବେଳେ ଏ ଜିନିଷ ଆରମ୍ଭ ହେଲା, ସରକାର ସ୍ୱତନ୍ତ୍ର କହିଲେ ଇଏ ଏକ ବର୍ଷ ମଧ୍ୟରେ ପଞ୍ଚାୟତରାଜ ବିଭାଗକୁ ଯିବ। ନିଶ୍ଚିତ ଭାବରେ ଏମାନଙ୍କର ପରିବାର ଅଛନ୍ତି, ଏମାନଙ୍କ ପରିବାରରେ ଯେଉଁମାନେ ଅଛନ୍ତି ଏମାନେ ନିଜେ ତ ଚଳିପାରିବେନି, ଏମାନେ କ'ଣ କାହାକୁ ଯାଇ ଚଳେଇବାକୁ ଯିବେ? ତେଣୁ ଏଠି ସରକାର ଏହାକୁ ଅଳ୍ପ ଭାବିକିରି ମାନେ ଅଣଦେଖା କରିବା ଅନୁଚିତ। ଯେଉଁମାନେ ପ୍ରକୃତରେ କାମ କରୁଛନ୍ତି, ମାଆକୁ ସମ୍ମାନ ଗାଁକୁ କାମ ଯେଉଁ କଥା କୁହାଯାଉଛି, ଏମାନେ ଗାଁରେ କାମ କରୁଛନ୍ତି ସେଇ ଗୋମାତାର ସମ୍ମାନ ପାଇଁ ବା ତାର ସୁରକ୍ଷା ପାଇଁ ବା ସମୃଦ୍ଧି ପାଇଁ। କିନ୍ତୁ ସେମାନେ ତ ପ୍ରକୃତରେ ତ ଏମାନେ ଯେତେବେଳେ ନିଜର ଅଧିକାର ତ ପାଇପାରୁନାହାନ୍ତି, ତାହେଲେ ଏମାନେ କାମ କ'ଣ କରିବେ? ତେଣୁ ସରକାର ଏ ବାବଦରେ ଟିକେ ମନ ଦେଇକରି ଆଙ୍କ କଥାକୁ ଟିକେ ଶୁଣନ୍ତୁ, ମୋର ଏଇଟା ଦାବି ରହିବ।
ଓଡ଼ିଶା ମୈତ୍ରୀ, ଓଡ଼ିଶା ମୈତ୍ରୀ, ଓଡ଼ିଶା ମୈତ୍ରୀ।
ଦେଖନ୍ତୁ, ସରକାର ନ ଶୁଣିଲେ ମୁଁ ଗୋଟେ ପ୍ରସ୍ତାବ ରଖିବି ଆପଣଙ୍କ ଭାଇମାନଙ୍କ ଆଗରେ। ଭାଇମାନେ କ'ଣ ଚିନ୍ତା କରିବେ ମୁଁ ଜାଣିନାହିଁ। ଇଏ ଯେହେତୁ କେନ୍ଦ୍ରୀୟ ପ୍ରୋଜେକ୍ଟ ରହିଛି, ଏ ମୈତ୍ରୀ ଭାଇମାନେ ଆଗାମୀ ଦିନରେ ଏଇ ଲୋୟର ପିଏମ୍ଜିରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାତ୍ରା କରିବେ। ଯେଉଁଠି ଗୋମାତାକୁ ଦେଖିବେ, ତାଙ୍କ ସେବା କରି କରିକି ସେ ଯାତ୍ରା କରି କରିକା ଯିବେ।